ଶରତ ଚନ୍ଦ୍ର ସାହୁ, ବର୍ତ୍ତମାନ Director, Centre for Environment Climate, ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି, ଭୁବନେଶ୍ୱରରେ ଅଛି। ମୋତେ ସଞ୍ଜୟ ବାବୁ ଏଠି ଇନଭାଇଟ୍ କରିଛନ୍ତି। ଆଜି ତାଙ୍କର ଯୋଉ third World Nature Analysis Day, ସେଇ ସମ୍ପର୍କରେ ମୋତେ ଡାକିଛନ୍ତି। ତାଙ୍କର ମାନେ ଉଦ୍ଦେଶ୍ୟ ମହତ୍ଵ ରହୁଛି, କାରଣ ତାଙ୍କର ରହୁଛି ଯେମିତି ଲୋକାଲ ପିପୁଲକୁ ବା ଲୋକାଲ ଛୋଟ ଛୋଟ ପିଲାଙ୍କୁ ସଚେତନ କରିବା, ଯେମିତି ଆମର ବୃକ୍ଷଲତାକୁ ସେମାନେ କୌଣସି କ୍ଷତି ନ ପହଞ୍ଚାନ୍ତୁ। ବୃକ୍ଷଲତା ହେଲେ ଆମର ମେନ୍, କାରଣ ବୃକ୍ଷଲତା ଆମର କ୍ଷୟ ଯିବା ଫଳରେ ଯୋଉଟାକୁ ଡିଫରେଷ୍ଟେସନ କହୁଛନ୍ତି, ବର୍ତ୍ତମାନ ଆମର ଜଳବାୟୁ ପରିବର୍ତ୍ତନର ପରମ ମାନେ ଯୋଉଟାକି ଏକ୍ସଟ୍ରିମ୍ କଣ୍ଡିସନରେ ଆମେ ଅଛୁ। ବିଭିନ୍ନ ପ୍ରକାର ଆପଣ ଜାଣୁଥିବେ, ଆମର ଯୋଉ ଉତ୍ତର ଭାରତର ହିମାଚଳ ପ୍ରଦେଶ ହେଲା, ଉତ୍ତରାଖଣ୍ଡ ହେଲା ବା ଜାମ୍ମୁ କାଶ୍ମୀର ହେଲା, ବହୁତ ଲ୍ୟାଣ୍ଡସ୍ଲାଇଡ୍ ହେଲା, ହେଭି ଯୋଉଟାକି କ୍ଲାଉଡ ବର୍ଷ୍ଟରେ ବହୁତ ଲୋକ କ୍ଷୟକ୍ଷତି। ଓଡ଼ିଶାରେ ଯଦିଓ ସେଟା ପ୍ରଭାବ ନାହିଁ ତାର, କିନ୍ତୁ ସେଠି ବହୁତ କ୍ଷୟକ୍ଷତି ହେଲା। ତା ଛଡ଼ା ବି ଅନ୍ୟ ବର୍ଷମାନଙ୍କରେ ଆମେ ଦେଖୁଛେ ଯୋଉ 2019ରୁ ଓଡ଼ିଶାରେ ଖରାଦିନେ ବାତ୍ୟା ପ୍ରତିବର୍ଷ ହେଉଛି। 2019ରେ ଫନି ଆସିଥିଲା, 2020ରେ ଅମ୍ଫାନ, 2021ରେ ଆମର ୟାସ୍, ଏପରି ପ୍ରତିବର୍ଷ ଲାଗି ରହୁଛି ବାତ୍ୟା। ଆଉ ସେ ବାତ୍ୟା ଗୁଡ଼ା ଯୋଉଟା ହଉଛି, ବହୁତ ହାଇ ଇଣ୍ଟେନ୍ସିଫିକେସନ, ଅଧିକ କ୍ଷମତାଶୀଳ ହଉଛି, ଯେମିତିକି extremely severe cyclone, super cyclone। ତାର ମେନ୍ କାରଣ ହେଲା ଆମର ବାୟୁମଣ୍ଡଳରେ ସବୁଜ ଗ୍ୟାସ୍ ମାତ୍ରା ବଢିଛି। ସବୁଜ ଗ୍ୟାସ୍ କହିଲେ ଅଙ୍ଗାରକାମ୍ଳ, ମିଥେନ୍, ଆପଣଙ୍କର ଓଜୋନ, ନାଇଟ୍ରସ୍ ଅକ୍ସାଇଡ୍ ବହୁତ ରହିଛି। କିନ୍ତୁ ଆମର ଯୋଉ ବୃକ୍ଷଲତା, ସେମାନେ ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରନ୍ତି, କାରଣ ଅଙ୍ଗାରକାମ୍ଳ ଗ୍ୟାସଟା ହିଁ ବାୟୁମଣ୍ଡଳରେ ତାପମାନ ବୃଦ୍ଧି କରିବାକୁ ସପୋର୍ଟ କରୁଛି। କାରଣ ଯୋଉ ସୂର୍ଯ୍ୟଠୁ ଯୋଉ କିରଣ ଆସୁଛି, ସେ ପୃଥିବୀ ପୃଷ୍ଠରେ ପଡୁଛି। ପୃଥିବୀର ଯୋଉ ବିକିରଣ ଯାଉଛି, ଯଦି ବାୟୁମଣ୍ଡଳ ଉପରି ଭାଗକୁ ପଳେଇଯିବ ଟପକୁ, ତାହେଲେ ଆମର ଜଳବାୟୁ ପରିବର୍ତ୍ତନ ଏତେ ହବନି, କାରଣ ପୃଥିବୀର ବିକିରଣ ଆଉ ସୂର୍ଯ୍ୟର ବିକିରଣ ସମାନ ହେଇଯିବ। କିନ୍ତୁ ପୃଥିବୀର ବିକିରଣ ବାୟୁମଣ୍ଡଳ ଉପରି ଭାଗ ଯାଇପାରୁନି। ସେ ସବୁଜ ଗ୍ୟାସ୍ ଯୋଉ ରହୁଛନ୍ତି ମିଡିଲ ପାର୍ଟରେ, ସେ ତାକୁ ଆବଜର୍ଭ କରି ନେଉଛନ୍ତି। ଆବଜର୍ଭ ପୁନଃ ବିକିରଣ କରିବା ଫଳରେ ତାପମାନ ବଢୁଛି। ତାପମାନ ବଢିଲା ଫଳରେ ଆପଣ ଯୋଉ ପୃଥିବୀରେ ଯୋଉ ପ୍ରକାର ଆପଣ ଦେଖୁଛନ୍ତି, ବିଶେଷ କରି ପାଣିପାଗ ଜନିତ ଯୋଉ ବିପଦ ଆସୁଛି, ତାର ମେନ୍ କାରଣ ହଉଛି ଟେମ୍ପରେଚର। ଟେମ୍ପରେଚର ବଢିଲେ ସେ ଅନ୍ୟ ପାଣିପାଗର ଯୋଉ ପାରାମିଟର ଅଛି, ପବନ ଦିଗ ପରିବର୍ତ୍ତନ କରିବା ବା ପବନର ଦିଗ ପରିବର୍ତ୍ତନ ହେଲେ ବର୍ଷାର ପରିମାଣ ଉପରେ ନିର୍ଭର କରୁଛି, ମାନେ ବାୟୁର ଚାପରେ ପରିବର୍ତ୍ତନ କରୁଛି। ମାନେ ମେନ୍ ଏଲିମେଣ୍ଟ ହେଲା ଟେମ୍ପରେଚର। ତାର କାରଣ ହଉଛି ଆପଣଙ୍କର ମାନେ ଯୋଉ ଗଛଲତା କଟିଗଲା, ଗଛଲତା ସବୁ ବ୍ୟାରେନ୍ ହେଇଗଲା। ସେ ବର୍ତ୍ତମାନ ଚାହୁଁଛନ୍ତି କେମିତି ଏରିଆରେ ଯୋଉ ଗଛଲତାକୁ ସେମାନେ କିଛି ବର୍ଷ ହେଲା, 10-15 ବର୍ଷ ହେଲା ଡେଭଲପ କଲେଣି। ଏଇଟା ବ୍ୟାରେନ୍ ପାହାଡ଼ ଥିଲା, ମାନେ ଗଙ୍ଗା ପାହାଡ଼ ଯୋଉଟା କହୁଛନ୍ତି। କିନ୍ତୁ ସେମାନେ ଗଛ ଲଗେଇ ବର୍ତ୍ତମାନ ସବୁଜ ବନାନୀ କରିସାରିଲେଣି। କିନ୍ତୁ ଏଟାକୁ କେମିତି ପ୍ରିଜର୍ଭ ରଖିବେ, ଯୋଉ ନେକ୍ସଟ ଜେନେରେସନ ଅଛି କେମିତି ତାକୁ ରଖିବ, ସେ ସଚେତନତା ବି ପ୍ରୋଗ୍ରାମ ଆରମ୍ଭ କରିଥିଲେ। ତାଙ୍କର ଏଇ ଉଦ୍ଦେଶ୍ୟ ରହୁଛି ବିଭିନ୍ନ ଲୋକକୁ ଡାକି କେମିତି ପିଲାମାନଙ୍କୁ ସଚେତନ କରିବା ବା ଏଠିକାର ଯେ ଲୋକମାନେ ଅଛି ସଚେତନ କରିବା। ସଚେତନ କଲେ ବୃକ୍ଷଲତା କ୍ଷୟ ହବନି। କାରଣ ବୃକ୍ଷଲତା କ୍ଷୟ ହେଲେ, ଜଙ୍ଗଲ କ୍ଷୟ ହେଲେ, ଆମେ ଦେଖୁଛେ ବର୍ତ୍ତମାନ ଜଙ୍ଗଲ ଜାନୁଆର ଯେତେ ରହୁଛନ୍ତି, ହାତୀ ହଉ, ଭାଲୁ ହଉ ବା ବିଭିନ୍ନ ପ୍ରକାର, ସେମାନେ ସହର ଭିତରୁ ପଳେଇ ଯାଉଛନ୍ତି ଗାଁ ଭିତରୁ, କାରଣ ଜଙ୍ଗଲ ଭିତରେ ତାଙ୍କୁ ଖାଦ୍ୟ ମିଳୁନି। ଯଦି ଜଙ୍ଗଲ ଆମେ ପ୍ରିଜର୍ଭ କରି ରଖିବା, ତାହେଲେ ସେମାନେ ଯୋଉ ବନ୍ୟ ଜଙ୍ଗଲରେ ରହିବେ, ଜଙ୍ଗଲରେ ଆଉ ପାଣିର ଏତେ ଅଭାବ ରହିବନି। କାରଣ ଆମର ଯୋଉ ଯେତେ ଗୁଡା ହଉଛି, ଆମର ଯୋଉ ଲ୍ୟାଣ୍ଡସ୍ଲାଇଡ୍ ହଉଛି ପାହାଡରୁ, ଗଛ କାଟିଦେଲା ଫଳରେ ସେ ଚେର ତାର ପାଣିଟାକୁ ମାଡ଼ି ବସି ଧରୁଥିଲା, ଯାହାଫଳରେ କି ବର୍ଷା ପାଣିଟା ପାଣି ଭିତରକୁ ଯାଉଥିଲା, ଏତେଟା ରନ୍ ଅଫ୍ ହଉନଥିଲା। କିନ୍ତୁ ଅଧିକ ରନ୍ ଅଫ୍ ଫଳରେ ମାଟି ଖାଇଯାଉଛି, ଯାହାଫଳରେ ଆପଣଙ୍କ ପାହାଡ ଧସୁଛି ବା ଯୋଉଟା କହୁଛନ୍ତି ଆପଣଙ୍କର ବିଭିନ୍ନ ପ୍ରକାର ଯୋଉ ଲ୍ୟାଣ୍ଡସ୍ଲାଇଡ୍ ହଉଛି, ସେଟା ତାର ମେନ୍ କାରଣ ହଉଛି ବୃକ୍ଷ। ସେଥିପାଇଁ ସେ ବୃକ୍ଷକୁ ପ୍ରିଜର୍ଭ କେମିତି କରିବେ, ଲୋକମାନଙ୍କୁ ସଚେତନ କରିବେ, ସେ ଉଦ୍ଦେଶ୍ୟରେ ସେଟା।
ସୁରେନ୍ଦ୍ର ପଣ୍ଡା, ଆଡଭୋକେଟ, ଆସିକା। ଦେଖନ୍ତୁ, ବର୍ତ୍ତମାନ ଆଜିର ଥିମ୍ ଥିଲା ଯେ ୟୁଥ୍ ଫର୍ କ୍ଲାଇମେଟ୍। ଆଜି ଯୋଉ ୟୁଥ୍ ମାନେ ଆମର ଏଠାକୁ ଆସିଥିଲେ, ବିଶେଷ ସ୍କୁଲର ଛାତ୍ରଛାତ୍ରୀମାନେ, ସେମାନେ କିଭଳି ଭାବେ ଆମର ପରିବେଶର ସୁରକ୍ଷା କରିବେ ଏବଂ ପରିବେଶ ଉପରେ ସଚେତନ ହେବେ, ତା ଉପରେ ଆମର ଆଜିର ଥିମ୍। କାରଣ ଆମେ ସମସ୍ତେ ଯେମିତି ଆଜିର ଛାତ୍ର ଆସନ୍ତାକାଲିର ଭବିଷ୍ୟତ, ତେଣୁ ସେମାନେ ଯଦି ସଚେତନ ହେଇପାରିବେ, ତେବେ ଯାଇ ଏ ପରିବେଶ ସୁରକ୍ଷିତ ହେଇପାରିବ। ତେଣୁ ସେମାନଙ୍କୁ ସଚେତନ କରିବା ପାଇଁ ଆମର ଏଇ ଅନୁଷ୍ଠାନ ଶରତ ଭଉଣୀ, ପରିବେଶ ଭିତ୍ତି ପଦ୍ମା ମହାନ୍ତିଙ୍କ ଭଳି ଜଣେ ଜ୍ଞାନୀ ଗୁଣୀ ମ୍ୟାଡ଼ାମଙ୍କୁ ଆମେ ଏଠାରୁ ଡାକିଥିଲୁ। ତାର ଅର୍ଥ ହେଉଛି ଯେ ସମସ୍ତେ ଆମର ପରିବେଶକୁ ସୁରକ୍ଷା କରିବା ଏବଂ ଜଳବାୟୁର ଯେଉଁ ପରିବର୍ତ୍ତନ ଘଟୁଛି, ତାକୁ ଯଦି ଆମେ କଣ୍ଟ୍ରୋଲ କରିପାରିବା, ତେବେ ଜୀବଜଗତ ସୃଷ୍ଟି ହେଇ ରହିବ। କାରଣ ସମସ୍ତେ ଆମେ ଜାଣିଛନ୍ତି ଯେ ଆମର ଦୁଇଟି ଯୋଉ ଯୁଦ୍ଧ ହେଇଥିଲା ବିଶ୍ୱଯୁଦ୍ଧ, ବର୍ତ୍ତମାନ ତୃତୀୟ ବିଶ୍ୱଯୁଦ୍ଧ ହବ, ତେବେ ଜଳ ପାଇଁ ହେବ। ତେଣୁ ଜଳର ସଂରକ୍ଷଣ କରିବା, ଜଙ୍ଗଲର ସଂରକ୍ଷଣ କରିବା ଏବଂ ପରିବେଶକୁ ସୁରକ୍ଷିତ କରିବା, ଏହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏଇଟା ହେଉଛି ତୃତୀୟ ବର୍ଷ ପାଇଁ ଆମେ ଆୟୋଜନ କରିଥିଲୁ ଏବଂ ପ୍ରତିବର୍ଷ ଚାଲିବ ଏବଂ ଆପଣମାନେ ଯେଉଁ ସହଯୋଗ କରୁଛନ୍ତି, ସେଥିପାଇଁ ଆପଣମାନେ ମଧ୍ୟ ଧନ୍ୟବାଦ।
ଗଡ୍ ଅନୁଷ୍ଠାନ ତରଫରୁ ଆଜି ହେଉଛି ବିଶ୍ଵ ପ୍ରକୃତି ଦିନ, ଯାହାକି ଏଇଟା ତୃତୀୟ ଥର ପାଳନ କରାଯାଉଛି। ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ହେଇ ଯାହା ସମସ୍ୟା ଉପୁଜିଛି, ତାର ସମାଧାନ କରିବା ପାଇଁ।
ଅନୁଷ୍ଠାନ ସବୁବେଳେ ପ୍ରୟାସ କରେ। ଆର ମୂଳ ଆଭିମୁଖ୍ୟ ହେଉଛି ଲୋକମାନଙ୍କୁ ଗୋଷ୍ଠୀ ଭିତ୍ତିକ ଭାବେ ପ୍ରକୃତି ଏବଂ ପରିବେଶ ସହିତ ଜଡ଼ିତ କରିବା। ଯେମିତି ବିଭିନ୍ନ ଧର୍ମରେ ବିଭିନ୍ନ ଠାକୁରଙ୍କୁ ପୂଜା କରାଯାଏ, ଭୟ ବି କରାଯାଏ, କିଛି ମଙ୍ଗଳ ଆଶା ବି କରାଯାଏ, ତାହା ଏହି ପ୍ରକୃତି ମାଙ୍କ ଠାରୁ ଆମେ ପାଇପାରିବା। ଏହି ପ୍ରକୃତି ମାଙ୍କର ପୂଜା ହଉଛି କଣ, ତାଙ୍କୁ ଦେଇକି ସନ୍ତୁଷ୍ଟ କରିହେବ କଣ ନା ବିଭିନ୍ନ ବୃକ୍ଷରୋପଣ, ପରିମଳ ଏବଂ ପଶୁପକ୍ଷୀ, ଜଙ୍ଗଲୀ ପଶୁପକ୍ଷୀ ମାନଙ୍କ ସୁରକ୍ଷା। ସେ ଦିଗରେ ଆଜି ଆମକୁ ଅନୁପ୍ରାଣିତ କରିବା ପାଇଁ ଆମର ଯିଏକି ଜଙ୍ଗଲ ବିଭାଗର ଜଣେ ଭାରତୀୟ ଜଙ୍ଗଲ ବା ବନ ଅଧିକାରୀ ଡକ୍ଟର ପଦ୍ମା ମହାନ୍ତି ମହୋଦୟ ଆସିଥିଲେ ଏବଂ ପ୍ରଫେସର ଶରତ ଚନ୍ଦ୍ର ସାହୁ ମହୋଦୟ ଆସିଥିଲେ, ଯିଏକି ପାଣିପାଗ ବିଶେଷଜ୍ଞ। ସେ ତା ସହିତ ଆମର ଆଡଭୋକେଟ ସାର୍ ମାନେ ଆସିଥିଲେ। ସମସ୍ତେ ଆମକୁ ଅନୁପ୍ରାଣିତ କଲେ। ବହୁତ ଆମେ ଆଦିରେ ଖୁସି ଅଛୁ ଏବଂ ଆଶା କରୁଛୁ, ଆଜି ଯୋଉ ସେଇ ମନ୍ତ୍ର ଦେଇକି ଗଲେ, ସମସ୍ତେ ତାକୁ ଅନୁପାଳନ କଲେ ଦିନେ ନା ଦିନେ ଏଇ ପ୍ରକୃତି ମାଙ୍କର ଜୟ ହେବ ଏବଂ ସମଗ୍ର ବିଶ୍ୱରେ ଯଦି ପ୍ରକୃତି ପରିବେଶକୁ ଏଇ ଦିଗରେ ପୂଜା ବା ଆରାଧନା ବା ଏଇ ଦିଗରେ ଯଦି ପ୍ରୟାସ କରାଯାଏ ବଢେଇବା ପାଇଁ, ତ ନିଶ୍ଚୟ ଗୋଟେ ଉର୍ଜା ତିଆରି ହେବ, ସମସ୍ତେ ବଞ୍ଚିବାରେ ଗୋଟେ ସହାୟକ ହେଇପାରିବ।